ମୋତେ ଟିକେ ଘଷା ଘଷି କରିଦିଅ, ମୋ ଗୋଡ଼ ହାତ ମୁଣ୍ଡ ସବୁ ବିନ୍ଧା ହେଉଛି। ଆମ ହାୱା ଦଉଛି ବୋଲି। मैंने नहीं किया, पापा ने भी नहीं किया, गुड्डू ने कर दिया। गुड्डू ने नहीं किया और कैसे हो गया? मच्छर ने, मच्छर ने। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ଗୁଡୁମା ପଳେଇଗଲେଣି ସ୍କୁଲ। ଆପଣ ପଛ ୱାଚ୍ରେ ହେଇଛି 1:10, ସେଇଟାକୁ ଦେଖିକି ଭାବିବେନି ଯେ ମୁଁ 1:10 ବେଳେ ଭିଡ଼ିଓ ବନାଉଛି, କାହିଁକିନା ସେଇଟା ଆମର ବ୍ୟାଟେରୀ ଖରାପ ହେଇଯାଇଛି। ଆଉ ସାର୍ଙ୍କୁ କେତେ ଥର କୁହା ସରିଲାଣି ବ୍ୟାଟେରୀଟା ଚେଞ୍ଜ କର, ସେ ସେତିକି ସିଡ଼ି ଲଗେଇକି ବ୍ୟାଟେରୀଟା ଚେଞ୍ଜ କରିବେ, ତାଙ୍କ ଦ୍ୱାରା ହେଇପାରୁନି। କିନ୍ତୁ ବର୍ତ୍ତମାନ ହେଇଛି ସକାଳ 7:50। ଗୁଡୁମା ବର୍ତ୍ତମାନ ସ୍କୁଲ ଗଲା, ତାକୁ ସ୍କୁଲ ଛାଡ଼ିଲି। ଆଉ ଗାଡ଼ି ତ ଆମ ଘର ପାଖକୁ ହିଁ ଆସେ, ତ ତାକୁ ଗାଡ଼ିରେ ବସେଇ ଦେଇକି ଆସିଲି। ଆଉ ସାର୍ ତାଙ୍କର ଆଜି ଡ୍ୟୁଟି ଯାଇନାହାନ୍ତି, ତାଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା। ଇଏ ବି ସକାଳୁ ସକାଳୁ ପଳାନ୍ତି, କିନ୍ତୁ ଆଜି ଡ୍ୟୁଟି ଯାଇନାହାନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଜ୍ୱର ହେଇଥିଲା କାଲି ଜୋରସେ, ମେଡ଼ିସିନ ଖାଇଥିଲେ। ତ ମେଡ଼ିସିନ ଖାଇକି ଭଲ ଏବେ, କିନ୍ତୁ ବଡ଼ିଟା ବହୁତ ହି ୱିକ୍ ଲାଗୁଛି, କମଜୋର ଅଛନ୍ତି। ତ ସେଥିପାଇଁ ସେ ଆଉ ସକାଳୁ ସକାଳୁ ଡ୍ୟୁଟି ଗଲେନି, ଆଜି ଛୁଟିରେ ଅଛନ୍ତି। ତ ବର୍ତ୍ତମାନ ମୋତେ କହିଲେ କି ମୋତେ ଟିକେ ଘଷା ଘଷି କରିଦିଅ, ମୋ ଗୋଡ଼ ହାତ ମୁଣ୍ଡ ସବୁ ବିନ୍ଧା ହେଉଛି। ତ ତାଙ୍କୁ ଟିକେ ବର୍ତ୍ତମାନ ମୁଁ ଘଷି ଦେଉଥିଲି। ଆଉ ଗୋଡ଼ ହାତ ମୁଣ୍ଡ ସବୁ ଘଷା ଖାଉଛନ୍ତି। କାଲିଠୁ ଆଜି ପର୍ଯ୍ୟନ୍ତ 10 ଥର ଘଷା ଖାଇସାରିଲେଣି। ତାଙ୍କର ବି ଦେହଟା ଭଲ ଲାଗୁନି ନା, ଜ୍ୱର ହେଲା ପରେ ଜାଣିଥିବେ ବଡ଼ିଟା କେତେ ୱିକ୍ ହେଇଯାଏ। ତ ଥଣ୍ଡା 3-4 ଦିନ ପୂର୍ବରୁ ଥିଲା, 3-4 ଦିନ ଥଣ୍ଡାଟା ରହି ରହିକି ପୁଣି ଜ୍ୱରଟା ପଳେଇ ଆସିଲା। ତ ଏମିତି ହେଉଛି କଥା। ସାରଙ୍କ ସେବାରେ ବର୍ତ୍ତମାନ ସକାଳୁ ସକାଳୁ ଲାଗିଥିଲି। ଆଉ ବ୍ରେକଫାଷ୍ଟ ବି କିଛି ବନା ହେଇନି, ଘର କାମ କିଛି ବି ହେଇନି, ଖାଲି ଯାହା ଟିକେ ଝାଡ଼ୁ ମାରିଛି, ପାର୍କିଂ ସିଢ଼ି ଏଗୁଡ଼ା ସବୁ ସଫାସଫି କରିବାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ଅଛି।
ଆଉ ସକାଳୁ ସକାଳୁ ତାଙ୍କ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ଆଜି ଟିକେ ଦେହ ମାନେ ଜ୍ୱର ଫର ଛାଡ଼ି ଯାଇଥିଲା, ଆଉ ଦେହଟା ଏତେ ମାନେ ୱିକ୍ ଲାଗୁଥିଲା, ଏତେ ଭଲ ଲାଗୁଥିଲା। ସକାଳୁ ସକାଳୁ ଡ୍ୟୁଟି ଯିବା ପାଇଁ ଇଚ୍ଛା ହେଲାନି ଯିବା ପାଇଁ। ମୁଁ ଥରେ ଆଜି ଛୁଟି ମାରି ରହିଯିବା। ତ ଆଜି ମୁଁ ଛୁଟି ମାରି ଘରେ ଅଛି, ରହିଛି। ଗୁଡୁ ତାରି ସ୍କୁଲ ପଳେଇଛି। ତ ସ୍ୱାତି ମ୍ୟାଡ଼ାମ ତାଙ୍କ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ତ ଚାଲନ୍ତୁ, ଆଜି ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ମୁଁ ବସିଛି। ଆଉ ମୁଁ କହିଲି ମୋତେ ଥଣ୍ଡାଟା ହେଇଛି ଆଉ ମୋତେ ବାଗେଇକି ଟିକେ ମାନେ କାଢ଼ା ସହ ଚା ବନେଇକି। ସେ କ'ଣ କରୁଛନ୍ତି, ଆଉ ଗୋଲମରିଚ, ଅଦା ଆଉ ତେଜପତ୍ର ସବୁ ମିଶେଇ ଗୋଟେ ବଢ଼ିଆ ଚା କରିଛନ୍ତି, ନାଲି ଚା। ଥଣ୍ଡା ଦିନରେ ପିଇବା ଆଉ ନିଜକୁ ଥଣ୍ଡା ହେଇଥିବ, ଏ ଚାର କାଟୁ ବହୁତ ଦେହ କରେ। ବର୍ତ୍ତମାନ ସାଙ୍ଗମାନେ ମୌସମ ଚେଞ୍ଜ ହେଉଛି ଆଉ ବର୍ତ୍ତମାନ ଗରମ ଯାଉଛି, ଥଣ୍ଡା ଦିନ ଆସୁଛି। ମାନେ ଏଠି ବି ମୌସମ ବହୁତ ମାନେ ଥଣ୍ଡା ପକେଇ ଦେଇ ସାରିଲେଣି ଆଉ ସକାଳୁ ସନ୍ଧ୍ୟା ଥଣ୍ଡା ଲାଗୁଛି। ଆଉ ସେଇ ପାଇଁ ଟିକେ ଯଦି ଏପଟ ସେପଟ ଆପଣ ଯଦି ମାନେ ପାଣି ପିଇବା, ଖାଇବା ପିଇବା ଯଦି ଟିକେ ଏପଟ ସେପଟ ହେଇଗଲା, ତାହେଲେ ଦେହ ତୁରନ୍ତ ଖରାପ ହେଇଯିବ। ତ ସେଇ ପାଇଁ ଆପଣମାନେ ବି ସେଫ୍ଟି ସହିତ ରୁହନ୍ତୁ, ଖିଆ ପିଆ ସବୁ ଠିକ୍ଠାକ୍ କରନ୍ତୁ। ଏବେ କୁଆଡ଼େ ଗଲେ? ଏଠି କ'ଣ କରୁଛ କିଚେନ୍ରେ? ଏବେ କ'ଣ ସବୁ ମେଲି ମେଲି ପକେଇ ଦେଇଛୁ ଏଠି?
ସେ ସଫା କରୁଛି। କ'ଣ କହିଲ, କିଛିଟା ଡବାର ଜିନିଷ ନାହିଁ, ଖାଲି ବେକାରଟାର ସବୁ ରହି ରହିକି ଧୂଳି ହଉଛି।
ଆଉ ତ ଫିଙ୍ଗି ଦେବ, ସେ ଡବା ଫିଙ୍ଗି ସବୁ।
ଫିଙ୍ଗିଦେବି ନହେଲେ।
କେତିକି ଡବା ସବୁ।
ଆସୁ ଆଉ।
ଓହୋ।
କିଛିଟା ଡବା, ଏଇ ଡବା ଖାଲି ପଡିଛି।
ଭଲ ଭଲ ଡବା ରଖ, ବାକି ଆଉ ଯୋଉ ଏତେ ଖରାପ ଡବା ସବୁ ସବୁ ଫିଙ୍ଗିଦବ ଆଉ।
ଆଉ ସବୁ ଫିଙ୍ଗିଦେବି। ତ ଗୋଟେ ଟିକେ ଭଲସେ ସଫାସଫି କରିଦେଇକି ତାକୁ ରଖିଦେବି ଗୋଟେ ଜାଗାରେ। କାହିଁକିନା ଏଠି ରହି ରହି ଖାଲି ଧୂଳି ହଉଛି ନା।
ଠିକ, ହୁଁ, ଏରା ବହୁତ ଅଛି।
ଆଉ ବେକାର ଜାମ୍ ବି ହଉଛି ଜାଗାଟା।
ହଁ, ରଖିଦେ, ରଖିଦେ, ରଖିଦେ। ମ୍ୟାଡ଼ାମ ତାଙ୍କର ସଫା ଲାଗିଛନ୍ତି ଆଉ।
ଦୀପାବଳି ଆସୁଛି, ସଫାସଫି ତ ହବ। ତା ପୂର୍ବରୁ ଟିକେ କରିଦିଅ ଟିକେ, ଆଉ ଡବା ଫବା ଗୁଡ଼ା ଖାଲି କରିଦିଅ ଆଉ।
ହଁ, ତ ସେତେବେଳେ ଟିକେ କାମ ହାଲକା ହେଇଯିବ ଆଉ। ହଉ ହଉ।
ବହୁତ ସାରା କାମ ସାଙ୍ଗମାନେ, କିଚେନ୍ ଫିଚେନ୍ ସଫା କଲା ପରେ ଫ୍ରିଜଟା ଆକ୍ଚୁଆଲି ଏଇଠି ଥିଲା, ତାକୁ ଆମେ ସେପଟ ସାଇଡ଼କୁ ଉଠେଇବୁ। ସେଇଟା ଉଠେଇ ଉଠେଇ ବୋଲି ଘରେ ଯେବେଠୁ ସିଫ୍ଟ କଲୁଣି ସେବେଠୁ ମା 2 ମାସ ରହି ରହିକି ଗଲେ ଆଉ ହଁ ଉଠେଇବା, ହଁ ଉଠେଇବା ହେଇକି ଏଇଭଳିଆ ହେଇଯାଇଛି। ତାକୁ ଏଇପଟ ସାଇଡ଼ରେ ମାନେ ରଖିଦେଲେ ସେପଟ କିଚେନ୍ଟା ପୁରା ଖାଲି ଖାଲି ହେଇଯିବ। ତ ମୁଁ କିଚେନ୍ ସଫା କରିଥିଲି, ମୁଁ କହିଲି ଚାଲ ଟିକେ ଫ୍ରିଜଟା ସାଇଡ଼୍ କରିଦେବା। ତ ସେ ଏବେ ବି ଉଠିକି ଆସିଲାଣି, ତାଙ୍କ ଦେହ ଟିକେ ଭଲ ଲାଗୁଛି। ତ ଏଠି ସାଇଡ଼୍ ସୁଇଡ଼୍ କରି ରଖିବା, ସବୁ କାମ ସାରିକି ଆଜି ଗାଧେଇ ପାଧେଇ କରିବି। ଗୋଟେ ଛୁଆ ଦେଖୁନ ଆଣି କୋଉଠି ପକେଇଛି। ତାକୁ ଖୋଳଟାକୁ ବାହାର କରି ପୁରା ଖରାପ କରିଦେଇ ସାରିଲାଣି। ଏ ପଛପଟେ ଟିକେ ଝାଡ଼ିଆ ଝାଡ଼ିଆ ବେଶୀ ଆଡ଼ିକି ଲଗେଇକି ରଖନି, ସିଆଡ଼ିକି ରଖ, ବେଶୀ ଆଡ଼ିକି ଛାଡ଼ିକି ରଖ। गुड्डन, गुड्डू स्कूल से आ गई। आजा आजा। आज आपने टिफिन फिनिश किया गुड्डन? Okay, very good.
सॉस निकाल देगा, ठीक है।
हाँ।
फ्रिज नहीं रखना, कहाँ पे? यहाँ पे रखना था। वो वहां पे रखेंगे ना, इधर अच्छा लगेगा।
उठो, ये चेंज कैसे हो गया?
ये किसने किया? ये फ्रिज तो इधर था, वहां पे कैसे चला गया गुड्डू? कैसे चला गया वहां पे? मैंने तो नहीं करा, मैंने नहीं किया, पापा ने भी नहीं किया।
कौन किया? कौन?
गुड्डू ने भी नहीं किया। गुड्डू ने कर दिया? गुड्डू ने नहीं किया। और कैसे हो गया?
मच्छर ने कर दिया, मच्छर।
मच्छर ने, मच्छर ने। ओके ओके, मच्छर ने ले गया। नहीं, मामा पापा ने चेंज कर दिया, ठीक है ना? କିଚେନ୍ ଆମର ପୁରା କ୍ଲିନ୍ କ୍ଲିନ୍ ହେଇଗଲା। ଏପଟ ସାଇଡ଼୍ ପଳେଇ ଆସିଲା ଫ୍ରିଜ୍, ତ ଏଠି ଓଭେନଟା ତ ରହିଗଲା। ଆଉ ପୁରା ଖାଲି ଖାଲି ହେଇଗଲା। ଏବେ ଟିକେ ଭଲ ଲାଗିଲା ଏପଟଟା।
ଠିକ୍ ଅଛି, ମୁଁ ବର୍ତ୍ତମାନ ଆସିକି ଗାଧେଇକି ଫ୍ରେଶ୍ ହେଇକି ବସିଗନି ଖାଇବା ପାଇଁ। ଆଉ ସେ ତାଙ୍କର ମା ଝିଅ ତାଙ୍କର ଅଲରେଡ଼ି ମାନେ ଖାଇସାରିଲେଣି। ଆଉ ମୁଁ ବର୍ତ୍ତମାନ ବସିଲି ଖାଇବା ପାଇଁ, କାରଣ ମୁଁ ମାନେ ଦେହ ଟିକେ ଥଣ୍ଡାଟା ଅଛି, ଜ୍ୱର ଜ୍ୱର ଲାଗୁଛି। ଜ୍ୱର ତ ନାହିଁ, କିନ୍ତୁ ଦେହରେ ଥଣ୍ଡାଟା ଜୋର ଅଛି। ମୁଁ ସେୟା କହିଲି ମାନେ ରୁଟି କରିଦେବୁ, ମୁଁ ରୁଟି ଖାଇମି। ଆଉ ତାଙ୍କ ଭାତ ଖାଇସାରିଲେନି। ଆଉ ହବ ଯଦି ହାଲକା ଟିକେ ଭାତ ଖାଇଦେବ। ଆଉ ରୁଟି ଏଇଠି ଅଛି, ରୁଟି ଆଉ ପୋଟଳ ଆଉ ତରକାରୀ।
ଆଜି ଆକ୍ଚୁଆଲି ଝିଅ ମୁହଁ ଆଜି ଆକ୍ଚୁଆଲି ଆଉ କିଛି ରୋଷେଇ କରିବା ପାଇଁ ଟାଇମ୍ ହେଲାନି। ଯେଉଁ କିଚେନ୍ ସଫାସଫି ହେଲା ନା, ଆଉ କିଛି ରୋଷେଇ କରିବା ପାଇଁ ଟାଇମ୍ ହେଲାନି। ଆଉ ଝିଅ ବି ଆସି ଯାଇଥିଲା। ଆମର ଅଧଘଣ୍ଟା ଲେଟ୍ ହେଲେ ଚଳିବ, ବଟ୍ ତାକୁ ଟାଇମ୍ରେ ଖୁଆଇବାର ଅଛି। ତ ଖାଲି ଭାତ, ପୋଟଳ ତରକାରୀ ଆଉ ତାଙ୍କ ପାଇଁ ରୁଟି।
ତା time ଖାଇବାର ଅଛି। ଗୁଡୁ बैठो। ଗୁଡୁ बैठ, खाना खा लो। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇନେବା ରୁଟି ଆଉ ଇଏ। ଆକ୍ଚୁଆଲି ଜାଣିଥିବେ ତ, ଭାତ ତ ଆମକୁ ଭଲ ଲାଗେନି, କାହିଁକିନା ଆମେ ଓଡ଼ିଆ, ଭାତ ହିଁ ଆମର ମାନେ ମେନ୍ ଜିନିଷ। ତ ଯାହା ବି ହଉ ଟିକେ ଆଡ଼ଜଷ୍ଟ କରିତେ ପଡ଼ିବ, ରୁଟି ଖାଇତେ ପଡ଼ିବ ଥଣ୍ଡା ଜୋରେ। ତ ଚାଲନ୍ତୁ, ଯାହା ହଉ ରୁଟି ଆଉ ତରକାରୀ ଖାଇନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ତୁମର ଲୋକ ଖରାପ ନ ଖାଇକି ନ ଶୋଇକି, ହଁ, ଏବେ କରୁଛ ଝାଡ଼ୁ। ହଁ, ଖାଇସାରି ଲୋକ ଶୋଇବା କଥା, ଇଏ ଆସି ଝାଡ଼ୁ କରୁଛନ୍ତି ଭାଇ। ଖରାଟା ଆସିଲାଣି କେତେ, ପାଖାପାଖି 2ଟା ଆସିଲାଣି ବା।
ନାଇଁ, ସେଠି ଗୋଟେ ଭାରି ଅସନା ହେଇଥିଲା।
ଅସନା ତ ସେଟା
ଅସନା ମାନେ କଣ, ସଫା ହେଇଥିଲା କାଲି।
ସେଟା ସକାଳୁ କଲନି?
ଆଜି ସକାଳୁ ମୁଁ କିଚେନ୍ ସଫା କଲି, ଟାଇମ୍ ହେଲାନି। ଯୋଉ ଏତେ ଜୋରସେ ଧୂଳି ଉଡୁଛି ନା, ପବନ ଫବନ ଦଉଛି, ସେ ପୁରା ସରୁ ସରୁ ଧୂଳି ଆସି ପୁରା ଚିପଟା ଚିପଟା ହେଇକି ଲାଗିଯାଉଛି। ତ ମୁଁ କହିଲି, ଇଚ୍ଛା ହଉନଥିଲା ଶୋଇବା ପାଇଁ, ମୁଁ କହିଲି ଝାଡ଼ୁ ମାରେ। ଝାଡ଼ୁ ସହିତ ସହିତ ଯେତେ ଯେତେ ପାହାଚ ଖସୁଛି, ସେତେ ସେତେ ବର୍ତ୍ତମାନ ରେଲିଂକୁ ବି ସଫା କରିଦେବି।
ହଉ, ଯୋଉ କରିଦବା, ଯିବା ଛାତ ଉପରେ ଯିବା, ସେଟା କ'ଣ କାମ ଅଛି ବାକି, କରିଦେବା କାମ ଆଉ।
ତମ ଦେହ ଭଲ ଲାଗୁଛି ନା?
ହଁ, ଦେହ ଟିକେ ଭଲ ଲାଗିଲା, ଟିକେ କାମ କରିବା ଆଉ। ହୁଁ।
ତମ ଇଚ୍ଛା, ତମ ଦେହ ଭଲ ଲାଗିଲା।
ହଁ, କରିବା କାମ ଆଉ। Okay.
Grow bag ନେଇକି ଯିବା। ଏଇଠି ବା ଅଛି ନଉ।
କୋଉଠି ଅଛି?
ଏଇ ଯୋଉ ଏମା କୁଆଡ଼େ ଲାଗି, ଏଇ ତ ପକଡ଼। ଆମ ଗ୍ରୋ ବ୍ୟାଗ୍ ନେଇକି ଚାଲିଲୁ ବର୍ତ୍ତମାନ ଛାତ ଉପରେ। ଛାତ ଉପରେ ବର୍ତ୍ତମାନ ମାଟି ଟିକେ ପୁରାପୁରି ହବ। କିଛିଟା କାମ କରିଦେବା। ସାର୍ ଆଜି ପୁରା ଫିଟଫାଟ ଅଛନ୍ତି। ମୁଁ କହିଲି ଚାଲ, ଆଉ ଟିକେ ଦେହଟା ଏବେ ଭଲ ଲାଗୁଛି। ଘଷା ମୁଡ଼ା ଖାଇକି, ମେଡ଼ିସିନ ଖାଇକି ଏବେ ପୁରା ଟିକେ ଫିଟ୍ ଅଛନ୍ତି। କୁଡ଼ିଟା କାଇଁ ଏଠି ରଖିଛ? ଏଇ କୁଡ଼ିଟା?
ରିଲ୍ସ ବନାଉଥିଲେ କୋଉଠି?
କୁଡ଼ି ଧରିକି? ଓ ମାଇ ଗଡ୍, କୁଡ଼ି ଧରିକି ରିଲ୍ସ ବନା ହଉଛି।
ଦେହ ଖରାପ, ଥଣ୍ଡା ପବନ ଦଉଛି।
କି ସୁନ୍ଦର ପବନ ଦଉଛି, ମସ୍ତ ପବନ ଦଉଛି। ଆଜି ଦିନ ସାରା ବି ପାଗ ନା ଭଲ କରିଥିଲା ମାନେ ହେଁ?
ସେପଟେ ବର୍ଷା ହେଇଛି ନା।
କୋଉ ପଟ ସାଇଡ୍ ବର୍ଷା ହେଇଛି?
ହିମାଚଳ ସାଇଡରେ ବର୍ଷା ହେଇଛି, ସେଇପାଇଁ।
ଏଇ ଯୋଉ ବରଫ ବର୍ଷା।
ବରଫ ବର୍ଷା।
ହଁ, ସେଥିପାଇଁ ମୌସମଟା ପୁରା କୁଲକୁଲ ଅଛି। ଆଉ ଦିନ ସାରା ଆଜି ଭଲ ଖରା ବି ନାହିଁ। ଯୋଉ ଟିକେ ଖରା ହେଇଥିଲା, ହଁ, ଅଳ୍ପ ଅଳ୍ପ ସମୟ ଖରା ହେଇଥିଲା, ତାପରେ ଛାଡ଼ିଗଲା, ମାନେ ପଳେଇଗଲା ଖରା। ତ ବର୍ତ୍ତମାନ ଆସିଲୁ, ଦେଖିବା କ'ଣ ଟିକେ ମାଟି ଫାଟି ପୁରାପୁରି କରିଦେଇକି ଟିକେ କାମ ଏବେ କରିଦେବା, କାହିଁକିନା ଏକା ସାଙ୍ଗରେ ତ ସବୁ ହେଇପାରିବନି, ଅଳ୍ପ ଅଳ୍ପ କରିକି ସବୁ କରିବାକୁ ପଡ଼ିବ। ତମେ ଯାହା କରୁଛ କର, ଗ୍ରୀନ୍ ନେଟ୍ଟା ଖୋଲିଦିଅ।
ଖୋଲିଦେବା।
ଭଲ ଲାଗୁନି ଆଉ। ଏଇ ଯୋଉ ଉଳି ପଡ଼ିଛି ନା, ସେଟା ପାଇପଟା ବନ୍ଧା ହେଇଥିଲା ଯେ ସେ ପାଇପଟା ଯୋଉ ଭାଙ୍ଗିଗଲା ପବନ ଭାଙ୍ଗିକି ତାର ଉଳି ପଡ଼ିଛି। ଆଉ ଦରକାର ବି ନାହିଁ। ଏବେ ଟିକେ ଟିକେ ଖରା ହେଉଛି, ଆଉ 15-20 ଦିନ ପରେ ଟିକେ ତମ ଦେହ ଖରାପ ହେଇଯିବ, ଯେତେ ଜୋର ପବନ ଦଉଛି। ତମେ ପଳେଇଛ ନହେଲେ ମୁଁ ମାଟି ଫାଟି ପୁରାପୁରି କରିଦେଉଛି। ଏ ମାଟି ଗୁଡ଼ା ବଛା ହେଇଯାଇଛି ନା?
ନା, ମୁଁ ସେଠି ବସିକି କରୁଥିଲି। ମତେ ଦିଅ, ମତେ ଗୋଟେ ଦିଅ।
ତମେ ଗୋଟେ କାମ କର।
ତ ଆମେ ଆସିଗଲୁ ଛାତ ଉପରକୁ। ଆମ ଦେହ ଟିକେ ଭଲ ଲାଗିଲା। ଆଉ ତ ଛୁଟିରେ ଅଛି ମୁଁ, ଆପଣ ଜାଣିଛନ୍ତି। ତ ଦେହ ଟିକେ ଭଲ ଲାଗିଲା, ମୁଁ ଯାଉ ଛୁଟିରେ ଅଛି ମାନେ ଟିକେ କିଛି କାମ କରିଦେବା। ଆଉ ସେ ଗ୍ରୋ ବ୍ୟାଗ୍ ନେଇକି ଆସିଥିଲେ। ତ ଚାଲନ୍ତୁ, ସେ ଗ୍ରୋ ବ୍ୟାଗ୍ରେ କିଛି ଅନଲାଇନ୍ ମଗା ହେଇଥିଲା।
ଅନଲାଇନ୍ ମଗାଇ
ଆଉ ତା ଟିକେ ମାଟି ପୁରେଇ ଦେବା। ମାଟି ପୁରେଇ ଦେଇକି ତାଙ୍କ କ'ଣ କରିବେ, ସେ ତାଙ୍କ ମ୍ୟାଡ଼ାମ ତାଙ୍କ ଗଛ ଲଗେଇବେ। ଆଉ ମୁଁ ଟିକେ ଫିଟ୍ ଅଛି। ଯାଉ ସେ ଘଷି ମୁଡ଼ା ଦେଇଥିଲେ, ତାପରେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇନି। ଓକେ, ଆଉ ଚାଲନ୍ତୁ କାମ ଟିକେ କରିଦେବା। ଚାଲନ୍ତୁ କାମ ଲାଗିବା।
ଜୋର ପବନ।
ପବନ ଜୋର ଛାତ ଉପରେ ଦଉଛି।
ଏଇ ଗେଟି ଗୋଟେ ରହିଛି ୟା ଦିହରେ ପୁରା।
ୟା ଦେହରେ ପୁରେଇ ଢାଳ, ସୁବିଧା ହବ। ଗେଟି ଗୁଡ଼ା ବାଛା ହେଇଛି ନା?
ବଛା ସେ ଜିନିଷ।
ମାଟି ଯୋଉ ଆଣିଥିଲୁ।
ସାର୍, ଏଇ ଯୋଉ କାମ ହେଇଥିଲା, ଯୋଉ ଘର କାମ ହେଇଥିଲା, ସେ ଘର କାମ ସବୁ ଗୁଡ଼ି ମୁଡ଼ି ସବୁ ରହିଯାଇଥିଲା ସବୁ।
ସବୁ ବାଛି ହବ ବଢିଆ। ବହୁତ ବଛା ହେଇଛି। ଖାଦ ମିଶା ହେଇଛି? ମିଶା ହେଇନି ନା?
ଖାଦ ମିଶା ହେଇନି, ଗୋବର।
ଖାଲି ଗୋବର। ଖାଦଟା ମିଶେଇକି ପକେଇବ। ଖାଦ କୋଉଠି ରଖିଲ? ଏଇଠି ଅଛି ନା ତଳେ ଅଛି?
ଏଇଠି। ନା ନା ନା, ସେଟା ଇଏ ନାଇଁ। ବର୍ତ୍ତମାନ ଆକ୍ଚୁଆଲି ଥଣ୍ଡା ପବନ ଦେବାର ରିଜନ୍ ଇଏ ହେଉଛି, ମାନେ ଆମର ହିମାଚଳ ସାଇଡ୍ରେ, ଉତ୍ତରାଖଣ୍ଡ ସାଇଡ୍ରେ ବର୍ଷା, ମାନେ ବର୍ଷା ଜୋର ହେଉଛି, ମାନେ ବରଫ ବର୍ଷା ଜୋର ହେଉଛି, ତ ସେଇ ପାଇଁ ହଁ, ଜାମ୍ମୁ କାଶ୍ମୀର ହେଉଛି, ତ ତା ପ୍ରଭାବଟା ଏଇଟା ପଡୁଛି।
ଜମ୍ମୁ କାଶ୍ମୀରରେ ବି ହଉଛି।
ଆଉ ମାନେ ଏଇଟା ସେପଟ ସାଇଡ୍ରେ, ଆଉ ହରିୟାଣା, ପଞ୍ଜାବ, ଗୁଡ଼ଗାଁव, ଦିଲ୍ଲୀ ସବୁ ଏଇ ସାଇଡ୍ରେ ହାୱାଟା ଦଉଛି। ଆଉ ଆମେ ତ ଗୁଡ଼ଗାଁରେ ରହୁଛୁ, ଆଉ ଥଣ୍ଡା ହାୱା ଚାଲିଛି। ଆଉ ଏଇଆ ହିଁ ଇଏ ମେନ୍ ରିଜନ୍ ହେଲା, ଦେହ ଖରାପର ମେନ୍ କାରଣ ହେଲା ଏଇଆ, ଯୋଉ ମୌସମ ଚେଞ୍ଜ ହଉଛି ଇଆଡ଼େ ଆମର ମେନ୍ କାରଣ ଏଇଆ।
ୟା ତ ବହୁତ ମାଟି ଖାଇବା, ୟା ଦ୍ୱାରା ବହୁତ ମାଟି ଖାଇବା।
ମାଟି ଖାଇବ।
ଆଁ?
ଏ ବହୁତ ମାଟି ମାନେ ହେବନି।
ଯେ ମାଟି ଗୁଡ଼ା ଟିକେ ଲୋକ କରି, ଗୋଟେ ଲେବର କରି ଉଠେଇ ଦେଇଥିଲୁ ବୋଲି ଆଜି ଆମକୁ ସୁବିଧା ହଉଛି ମାଟି ପୁରିବା ପାଇଁ, ନହେଲେ ଏତିକି ଗଛ ଲଗେଇ ନଥାନ୍ତା।
क्या हुआ गुड्डू? सो के उठ के क्या कर रहे हैं गुड्डू?
ଆମ ହାୱା ଦଉଛି ବୋଲି।
ଆକ୍ଚୁଆଲି କ'ଣ ହେଇଛି, ଆମେ ଏଟାକୁ ବାନ୍ଧିଥିଲେ ଟାଣିଂ ଉପରେ, ପବନ ଦେଲା, ସେ ତଳୁ ଖସି ପଡ଼ିଛି, ଏଇ ଯୋଉ ମାନେ ଗ୍ରୀନ୍ ଏଟା। ତାପରେ ଆମେ ତା ଗୁଡୁ ତାର ବସି କାନ୍ଦୁଥିଲା, ମାନେ ସପନ ହେଇଛି, ତା ଭିତରେ ଗୁମ୍ଫା ରଙ୍ଗ ହେଇଛି, ତାର ବସି ତାର ସବୁ ଏଠି ଶୋଇବ, ତା ମୋବାଇଲ ଦେଖିବ, ଆଉ ତା ଭିତରେ ବସା ହେଇଛି। ଆଉ ମାନେ ଆଜି ପବନ ଜୋର ଦଉଛି, ପବନ ବେଶୀ ବାଡି ହଉନି, ପବନଟା ବାସ୍ ଉପରେ ପଳଉଛି, ଆମେ ତ ଭିତରେ ରହିଛେ ଆଉ।
ସିଏ ତାର ଗୋଟେ ଉଠେଇ ନେଇକି ଆସିଲା, ସେ ଚିଡି ମିଡି ହଉଛି। ମୁଁ ସେଇଠୁ ସପ ପକେଇଦେଲି, ମୁଁ କହିଲି ତୁ ଶୁ, ଆମେ କାମ କରୁଛୁ ଆଉ।
ହଁ, ଆମର କାମ ବି ଏଠି ଚାଲିଛି। ଆଉ ତାପରେ ଇଏ ମାନେ ଏଠି ଭିତରେ ଶୋଇଛନ୍ତି ଏଠି, ଆଉ ନା ବସି ତାର ଦେଖୁଛନ୍ତି ଆଉ।
ହେ ନା।
गुड्डू, क्या करना बताओ?
ସେ ତାଙ୍କର କାମ କରୁଥିଲେ, ମୋ ଝିଅକୁ ଥଣ୍ଡା ଲାଗିଲା, ମୁଁ ତଳକୁ ନେଇକି ପଳେଇ ଆସିଥିଲି ଝିଅକୁ। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୋର କାମ ସରିଲାଣି। ଝିଅ ପାଇଁ ଟିକେ କ୍ଷୀର ବସେଇଲି, ଆଉ ସନ୍ଧ୍ୟା ବି ଦିଆ ସରିଲାଣି। ତ ଚାଲନ୍ତୁ ଦେଖିବା ସାର୍ଙ୍କ କାମ କେତେ ବାଟ ଗଲା, କେତେ ବାଟ ଗଲା, କେତେ ବାଟ ଗଲା କାମ?
ହଁ, ଦିଟା ଗ୍ରୋ ବ୍ୟାଗ ଆମର କରିଦେନି ପୁରା ପୁରା।
ଓକେ ହେଇଗଲା।
ମାଟି ଏଥିରେ ବହୁତ ଖାଉଛି ୟାର।
ହଁ, ମାଟି ବହୁତ ଖାଇବା ଏଥିରେ।
ପବନ ଜୋର ଦଉଛି ୟାର।
ଏ ତଳୁ ଯଦି ଉପରେ ସେତିକି କୁଣ୍ଡ ଗୁଡା କଣ ତଳୁ ସରୁଆ ହେଇକି ଉପରେ ଏମିତି ଚଉଡ଼ା ଥାଏ।
ଇଏ ତ ପୁରାପୁରି ତଳୁ ହିଁ ପୁରା ମାଟି ନେଇ ନେଇକି ଆସୁ ପୁରା ସେଠି। ଯାও, ଦିଟା ବ୍ୟାଗ ମୁଁ ଆଜି କମ୍ପ୍ଲିଟ୍ କରିଦେନି ଗ୍ରୋ ବ୍ୟାଗ, ଆଉ କାଲି ପୁଣି।
କେତେ ଜୋରସେ ପବନ ଦଉଛି ସାଙ୍ଗମାନେ ଦେଖନ୍ତୁ ତ। ୟା ଦେହରେ ଖାଦ ଦେଇଛ? ଖାଦ?
ଖାଦ ଫାଦ ସବୁ ମିଶା ହେଇଯାଇଛି।
ଖାଦ, ଗୋବର।
ଗୋବର, ଖାଦ, ଗୋବର, ମାଟି ଆଉ।
ହଉ, ଠିକ ଅଛି।
ତ ଚାଲନ୍ତୁ, ଦିଟା ହେଇଗଲା, ଆଉ ବାକି ଆଉ ଯେତିକି ମାଟି ଅଛି, ଆଉ ଦିଟା ଗ୍ରୋ ବ୍ୟାଗ ହେଇଯିବ ଆଉ। ଯାও।
ୟା ପରେ ମାଟି ଖାତ ମା। ଆଉ ଦରକାର ପଡ଼ିବନି, ଯେତିକି ଅଛି ଏତିକି ଏନଫ୍ ଗଛ। ଆଉ
ଏତିକି ହେଇଗଲା।
ଆଉ ଯେତିକି ଆଉ କିଛି ଲଗା ହବନି। ଏଇ ଚାରିଟା ଗ୍ରୋ ବ୍ୟାଗ ଖାଲି ମାଟି ପୁରା ହେଇଗଲେ ଆଉ ଯେତିକି ଯାହା ଗଛ ହବ ୟା ଦେହରେ ଲଗା ହବ।
ଦିଟା ହେଇଗଲା, ଦିଟା ହବ ଆଉ। ଚାଲନ୍ତୁ, ଛାତରେ ପବନ ଦଉଛି, ଥଣ୍ଡା ପବନ ଦଉଛି, ତଳକୁ ଯିବା ଚାଲନ୍ତୁ।
ଗୁଡୁର ସାଙ୍ଗମାନେ ସବୁ ଆସିଗଲେ ତ ସାଙ୍ଗେ ଖେଳିବା ପାଇଁ।
ବର୍ତ୍ତମାନ ଛୁଆମାନେ ସବୁ ଖେଳୁଥିଲେ, ଆଉ ବର୍ତ୍ତମାନ ସବୁ ଘରକୁ ପଳେଇଲେଣି। ମାନେ ଛୁଆମାନେ ଖେଳୁଥିଲେ, ମାନେ ସେ ଘରର ଅବସ୍ଥା ମାନେ ପୁରା ହାଲ୍ଲା ଗୁଲ୍ଲା କରିକି ସେ ମାନେ ବେକାର କରିଦେଉଛନ୍ତି। ମୌସମ ଇଆଡ଼େ ଏତେ ଖରାପ, ମାନେ ଥଣ୍ଡା ପବନ ଜୋରରେ ଦେଉଛି ଆଉ ଘଡ଼ଘଡ଼ି ବିଜୁଳି ମାରୁଛି, କିନ୍ତୁ ବର୍ଷା ହେଇନି, କିନ୍ତୁ ମାନେ ଆମ
ଘଣ୍ଟା ଦେଢ଼ ଘଣ୍ଟା ବେଳେ ବିଜୁଳି ମାରୁଛି। ପବନ ଏତେ ଜୋରସେ ପୁରା ଥର।
ଥଣ୍ଡା, ମାନେ ପୁରା ଥଣ୍ଡା ଲାଗୁଛି। ଆମେ ଝରକା କବାଟ ସବୁ ଦେଇ ଭିତରେ ବସିଛେ। ଆଉ ଓଡ଼ିଶାରେ ତ ମୌସମ ବର୍ତ୍ତମାନ ପୁରା ଗରମ। ମୁଁ ଫୋନ୍ କରିଥିଲି ବାପାଙ୍କ ସହ କଥା ହେଉଥିଲି, କହିଲେ ପୁରା ଗରମ ମୌସମ, ଆଉ ୟାର ମୌସମ ପୁରା ଥଣ୍ଡା। ମୋତେ ଲାଗୁଛି ସକାଳ ସୁଦ୍ଧା ବର୍ଷା ହେଇଯିବ ମୋତେ ଲାଗୁଛି। ଥଣ୍ଡା ଏତେ ଜୋର। ଦେଖନ୍ତୁ, ଆମର ଫ୍ୟାନ୍ ବି ଏଠି ବନ୍ଦ ଅଛି, ସବୁ ଫ୍ୟାନ୍ ବନ୍ଦ ଅଛି ପୁରା, ମାନେ ଘର ଭିତରେ ଟିକେ ସବୁ ବନ୍ଦ କରିଦେଲେ ଭଲ, ଟିକେ ଗରମ ଲାଗୁଛି, ବସିବାକୁ ଭଲ ଲାଗୁଛି।
ସାଙ୍ଗମାନେ, କହୁ କହୁ ବର୍ଷା ଆରମ୍ଭ ହେଇଗଲା। ଜଷ୍ଟ କହୁଥିଲେ ଯେ ପ୍ରବଳ ବର୍ଷା ଉଠେଇଛି, ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ହବ, କହୁ କହୁ ବର୍ଷା ଆରମ୍ଭ ହେଇଗଲା। ଇଏ ତାମାନେ କ'ଣ କରୁଛ ଏଠି ଆସିକି?
ବର୍ଷା, ଛାତରେ ପାଣି ଜମିଗଲା।
ଏତେ ବର୍ଷା ହେଇଗଲାଣି, କାହିଁକିନା ଆମର କବାଟ ଫବାଟ ବନ୍ଦ ଅଛି, ଜଣା ପଡୁନି। ଏଇଟା ଟିକେ ମଞ୍ଜି ପକେଇଥିଲି ନା, ୟା ଦେହରେ ବେଶୀ ପାଣି ଖାଇଯିବ।
ତ ଆମେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ମ୍ୟାଡ଼ାମ ଆଜି କରିଛନ୍ତି କ'ଣ? ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା ଆଉ ଦିନିକା ତରକାରୀ ଥିଲା ଆଉ ରୋଟି।
ବାଇଗଣ ଭର୍ତ୍ତା। ବାଇଗଣ ଟମାଟୋ ଭର୍ତ୍ତା।
क्या ଗୋଟେ ବନିଏ?
ବାନକ बाना का नहीं।
ब्रिंजल, ब्रिंजल।
ब्रिंजल है ना, ब्रिंजल का भरता बनाई है मामा ने।
ठीक है।
ब्रिंजल और टमाटर का।
सारे रोटी खा लेना, ठीक है गुड्डू? ठीक है, सारे रोटी खा लेना, खाना है ना? ठीक है। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ବର୍ତ୍ତମାନ ଖାଇ ନେବା। ରାତି 9:30 10ଟା ହେଲାନି, ଖାଇ ନେଇକି ଶୋଇବା।
ଖାଇନେ ଟିକେ ଏପଟ ସେପଟ ହବା, ଟିକେ ଚଲାବୁଲା କରିବା ତ।
ହଁ।
ତ ଠିକ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦଉଛୁ। क्या बोल रहे हो आप?
ଲାଇକ୍, ସେୟାର, ସବାଇ କରେ। Thank you much. करने
ठीक है, ठीक है, बैठ।
ତ ସାଙ୍ଗମାନେ, ଆମେ ଏବେ ବସିଲୁ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି ଗୋଟେ କ୍ଲିକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ, କିଛି ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।